ଆଜି ତାହେଲେ ଆମେ ପଢ଼ିବା ଶତକଡ଼ା ଲାଭ ଆଉ କ୍ଷତି, ହେଲା। ତାହେଲେ ଯାହାକୁ ଆମେ ଇଂରାଜୀରେ କହୁ ପରସେଣ୍ଟେଜ ପ୍ରଫିଟ୍ ଆଣ୍ଡ ଲସ୍। ତାହେଲେ ଆମେ ଶତକଡ଼ା ଲାଭ କ୍ଷତି କ'ଣ ଆଗ ଜାଣିବା, ହେଲା, ମନେ ରଖିବା। ତ ଦେଖ, ଲାଭ ଓ କ୍ଷତି ଯାହାକୁ ଆମେ ଇଂରାଜୀରେ କ'ଣ କହୁ? ପ୍ରଫିଟ୍ ଆଣ୍ଡ ଲସ୍, ହେଲା। ତାକୁ ଶତକଡ଼ାରେ ବୁଝିବା, ହେଲା, ଶତକଡ଼ାରେ ବୁଝିବା। ତାହେଲେ ଆମକୁ ପ୍ରଫିଟ୍ ଆଣ୍ଡ ଲସ୍କୁ ଶତକଡ଼ା ବୁଝିବା ପାଇଁ ପ୍ରଥମେ ଦୁଇଟି ମୁଖ୍ୟ ଶବ୍ଦ ମନେ ରଖିବାକୁ ପଡ଼ିବ, ହେଲା। ତାହେଲେ ପ୍ରଥମେ ଦୁଇଟି ମୁଖ୍ୟ ଶବ୍ଦ ମନେ ରଖିବାକୁ ହେବ, ହେଲା। ତାହେଲେ ଚାଲ, ସେ ଦୁଇଟା ମୁଖ୍ୟ ଶବ୍ଦ କ'ଣ? ପ୍ରଥମ ହେଉଛି କ'ଣ? କିଣା ମୂଲ୍ୟ। କିଣା ମୂଲ୍ୟ ଯାହାକୁ ଆମେ ଇଂରାଜୀରେ କହୁ କଷ୍ଟ ପ୍ରାଇସ୍, ହେଲା, କଷ୍ଟ ପ୍ରାଇସ୍। ତାକୁ ଆମେ ସର୍ଟରେ CP ବୋଲି ଧରିଥାଉ, ହେଲା। ତାହେଲେ କିଣା ମୂଲ୍ୟ କିଏ? ଯେଉଁ ଦାମରେ ଆମେ ଜିନିଷ କିଣୁ, ହେଲା, ଇଏ ତାହେଲେ କିଣା ମୂଲ୍ୟ ହେଲା। ସେମିତି ଆଉ ଗୋଟେ କ'ଣ? ଦୁଇ ନମ୍ବର ଆଉ ଗୋଟେ ଶବ୍ଦ କ'ଣ? ବିକ୍ରି ମୂଲ୍ୟ, ହେଲା, ବିକ୍ରି ମୂଲ୍ୟ। ୟାକୁ ଆମେ ଇଂରାଜୀରେ କ'ଣ କହୁ? Selling price, SELLING, selling price, ଯାହାକୁ ଆମେ ସର୍ଟରେ କ'ଣ SP ବୋଲି ଧରିଥାଉ। ତାହେଲେ ବିକ୍ରି ମୂଲ୍ୟ କିଏ? ଯେଉଁ ଦାମରେ ଆମେ ଜିନିଷଟିକୁ ବିକ୍ରି କରୁ। ଏତିକି ଆଗ ମନେ ରଖିବା ନିହାତି ଦରକାର। ତ ଚାଲ ଆମେ ଆଗକୁ ପଢ଼ିବା, ତାର ଫର୍ମୁଲା କ'ଣ, ତାକୁ କେମିତି ଆମେ ପ୍ରଶ୍ନ ଆସିଥିଲେ କେମିତି ସମାଧାନ କରିବା, କମ୍ପିଟେଟିଭ ଏକ୍ଜାମରେ କେମିତି ତାକୁ ସମାଧାନ କରିବା, ସବୁ କିଛି ଡିଟେଲ୍ସ ଆଗକୁ ଆମେ ପଢ଼ିବା। ତ ଚାଲ ଆଗକୁ ପଢ଼ିବା ଆମେ। ଏବେ ତାହେଲେ ଆମେ ଜାଣିବା ଲାଭ ଶତକଡ଼ା କିଏ, ହେଲା। ଲାଭ ଶତକଡ଼ା କିଏ? ଯଦି ଦେଖ, ଯଦି ବିକ୍ରି ମୂଲ୍ୟ କିଣା ମୂଲ୍ୟ ଠାରୁ ଅଧିକ ହୁଏ, ତାହେଲେ SP CP, ତେବେ ଲାଭ ହୁଏ, ହେଲା। ଏବେ ତାହେଲେ ଆମେ ଜାଣିବା ଶତକଡ଼ା ଲାଭର ସୂତ୍ର କ'ଣ। ସୂତ୍ର ନହେଲେ ତ ଆମେ କିଛି ବି କରିପାରିବା ନାହିଁ। ଯେହେତୁ ଆମେ ନୂଆ ନୂଆ କରିଛୁ, ସୂତ୍ର ଆମକୁ ନିହାତି ଦରକାର। ତାହେଲେ ଶତକଡ଼ା ଲାଭର ସୂତ୍ର କ'ଣ? ତାହେଲେ ଲାଭର ସୂତ୍ର ଏଠି ଆମେ ଲେଖିବା। ଲାଭର ସୂତ୍ର ଯେହେତୁ ଆମେ ନୂଆ ନୂଆ କରିଛେ, ତାହେଲେ profit equal to selling price minus cost price, ହେଲା। ଇଏ ହେଲା ସୂତ୍ର, ଇଏ ହେଉଛି ଶତକଡ଼ା ଲାଭର ସୂତ୍ର। ତାହେଲେ ପରସେଣ୍ଟେଜ ବାହାରିବାର ସୂତ୍ର କେମିତି? ତାହେଲେ ଲାଭ ଶତକଡ଼ା ସୂତ୍ର, ଏଟା ହେଲା ଲାଭ ବାହାରିବାର ସୂତ୍ର, ଆଉ ଇଏ ହେଉଛି ଶତକଡ଼ା ବା ପାର୍ସେଣ୍ଟେଜରେ ବାହାରିବାର ସୂତ୍ର ହେଲା। ତାହେଲେ ଦେଖ, profit equal to profit by cost price into 100 ହେଲା। ଇଏ ହେଉଛି ଶତକଡ଼ା ଲାଭ ବାହାର କରିବାର ସୂତ୍ର ହେଲା। ଇଏ ହେଲା ଖାଲି ଲାଭ ବାହାର କରିବାର ସୂତ୍ର ହେଲା। ବୁଝିପାରିଲ ନା? ତାହେଲେ ଚାଲ ଆମେ କିଛି ଉଦାହରଣ ନେବା, ତେବେ ଯାଇକିନା ଆମେ ବୁଝିପାରିବା। ଯଦି ଶତକଡ଼ା ଲାଭ ବାହାରିବାର ଅଛି, ତାହେଲେ ଏଇ ସୂତ୍ରରେ ଆମେ ପ୍ରୟୋଗ କରିବା, ଆଉ ଯଦି ଖାଲି ଲାଭ ବାହାର କରିବାର ଅଛି, ତାହେଲେ ଏଇ ସୂତ୍ରରେ ଆମେ ପ୍ରୟୋଗ କରିବା ହେଲା। ତ ଚାଲ, ଆମକୁ ଦୁଇଟା ଯାକ ଫର୍ମୁଲା ଜାଣିବା ନିହାତି ଦରକାର। ପ୍ରଥମେ ଆମେ ଲାଭଟା ବାହାର କରିବା, ତେବେ ଯାଇକିନା ସିନା ଆମେ ପାର୍ସେଣ୍ଟେଜ ବାହାର କରିପାରିବା। ତ ଦୁଇଟା ଯାକ ସୂତ୍ର ତମକୁ ମନେ ରଖିବାକୁ ପଡ଼ିବ ହେଲା, ତେବେ ଯାଇକିନା ଆମେ ଶତକଡ଼ା ଲାଭ ଆଉ କ୍ଷତି ବାହାର କରିପାରିବା। ତ ଚାଲ ଆମେ କିଛି ଉଦାହରଣ ନେଇକିନା ଦେଖିବା ଆଉ ସମାଧାନ କରିବା। ମନେକର ଆପଣ ଗୋଟିଏ ବହି 500 ଟଙ୍କାରେ କିଣିଲେ ହେଲା। ତାହେଲେ ଆମର କଷ୍ଟ ପ୍ରାଇସ୍ କେତେ ହେଲା, ଯାହାକୁ ଆମେ ସିପି ବୋଲି କହୁ? କଷ୍ଟ ପ୍ରାଇସ୍ ତାହେଲେ 500 ଟଙ୍କା ହେଲା। ଏବଂ ସେହି ବହିକୁ 600 ଟଙ୍କାରେ ବିକ୍ରି କଲେ ହେଲା। ତାହେଲେ ଆମର ସେଲିଂ ପ୍ରାଇସ୍, ଯାହାକୁ SP, cost price, selling price ଆମକୁ ମିଳିଗଲା। ତାହେଲେ ଆମର ପ୍ରଫିଟ୍ ଆମେ ଏଇନା ବାହାର କରିବା। ତାହେଲେ ପ୍ରଫିଟ୍ ଇକ୍ୱାଲ୍ ଟୁ କ'ଣ? ସେଲିଂ, ଆମର ଫର୍ମୁଲା କ'ଣ ଥିଲା? Selling price minus cost price, ଯାହାକୁ ସିପି ଆମେ ଧରୁ ହେଲା। ତାହେଲେ ଦେଖ, ଆମର ସେଲିଂ ପ୍ରାଇସ୍ ଆମର କେତେ? 600 ଟଙ୍କା ମାଇନସ୍ କଷ୍ଟ ପ୍ରାଇସ୍ ଆମର କେତେ ଥିଲା? 500 ଟଙ୍କା। ତାହେଲେ ଆମର ଲାଭ କେତେ ଟଙ୍କା ହେଲା? 100 ଟଙ୍କା। ତାହେଲେ ଆମେ ଯଦି ଏଇଟା ଶତକଡ଼ା ବା ପାର୍ସେଣ୍ଟେଜରେ ବାହାର କରିବା, ତାହେଲେ ପାର୍ସେଣ୍ଟେଜ ଯଦି ବାହାର କରିବା, କେତେ ପରସେଣ୍ଟ ଆମର ଲାଭ ହେଲା ଯଦି ବାହାର କରିବା, ତାହେଲେ ଏନ୍ ପାର୍ସେଣ୍ଟେଜ ଯଦି ବାହାର କରିବା, ତାହେଲେ ପାର୍ସେଣ୍ଟେଜ ଫର୍ମୁଲା କ'ଣ? Profit by cost price, ଯାହାକୁ ଆମେ ସିପି ବୋଲି ଧରୁ ସର୍ଟରେ, ଗୁଣନ 100 ହେଲା। ତାହେଲେ ଦେଖ, ଆମର ପ୍ରଫିଟ୍ ବା ଲାଭ କେତେ ଟଙ୍କା ହେଲା? ଲାଭ ଆମର 100 ଟଙ୍କା ହେଇଛି। ତାହେଲେ ଆମର କଷ୍ଟ ପ୍ରାଇସ୍ ମାନେ ଆମର କିଣା ଦାମ କେତେ ଟଙ୍କା? କିଣା ଦାମ ଆମର 500 ଟଙ୍କା ହେଲା, ଗୁଣନ କରିଦେବା 100। ତାହେଲେ ଦେଖ, ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ କଟିଗଲା। ଯଦି ଆମେ ଏଟାକୁ 5ରେ କାଟିବା, 5 ଦୁଣେ 10, ତାହେଲେ ବଳିଲା କିଏ? 2 ଆଉ ଗୋଟେ ଶୂନ। ତାହେଲେ ଆମର ଲାଭ କେତେ ପ୍ରତିଶତ ହେଲା ବା କେତେ ପରସେଣ୍ଟ ଲାଭ ହେଲା? 20% ବା 20% ଆମର ଲାଭ ହେଲା। ବୁଝିପାରିଲ ନା? ହଁ, ଏଇଟା ବୁଝିପାରିଥିବ, ବହୁତ ଇଜିଟା। ସେମିତି ଆମେ ଅଲଗା ଟାଇପ୍ର ଆଉ କିଛି କ୍ୱେଶ୍ଚନ୍ ନେବା। ଆଉ ଯଦି ଆମର ଲସ୍ ହେଲା, ତାର ଫର୍ମୁଲା କ'ଣ? ଲସ୍ର ଆମେ କେମିତି ଲସ୍ ବାହାର କରିବା, ତାର ଫର୍ମୁଲା କ'ଣ, ସେସବୁ ବି ଆମେ ଜାଣିବା। ତ ଚାଲ ଆଗକୁ ଜାଣିବା ସେଗୁଡ଼ା। ଏବେ ତାହେଲେ ଆମେ ଜାଣିବା କ୍ଷତି ଶତକଡ଼ା କ'ଣ ହେଲା। କ୍ଷତି ଶତକଡ଼ା ହେଲା, ଯାହାକୁ ଆମେ ଇଂରାଜୀରେ କହୁ ଲସ୍ ପାର୍ସେଣ୍ଟେଜ ହେଲା। ଲସ୍ ପାର୍ସେଣ୍ଟେଜ ହେଲା। ତାହେଲେ ଲସ୍ ବା କ୍ଷତି ଶତକଡ଼ା କିଏ କେମିତି ଜାଣିବା? ଯଦି କିଣା ମୂଲ୍ୟ ବିକ୍ରି ମୂଲ୍ୟ ଠାରୁ ଅଧିକ ହୁଏ, ଯେମିତିକି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, ତେବେ କ୍ଷତି ହୁଏ ହେଲା। ତାହେଲେ ୟାର ଫର୍ମୁଲା ଆମେ ଜାଣିବା, କ୍ଷତି ବାହାର କରିବାର ସୂତ୍ର। ତାହେଲେ କ୍ଷତି ବାହାର କରିବାର ସୂତ୍ର ବା ଯାହାକୁ ଆମେ ଇଂରାଜୀରେ କହୁ ଫର୍ମୁଲା, ହେଲା। ତାର ସୂତ୍ର କ'ଣ? Loss equal to cost price, ହେଲା, cost price, sorry, cost price ହେଲା, minus selling price, selling price। Cost ପ୍ରାଇସ୍କୁ ଆମେ ସର୍ଟରେ କ'ଣ ବୋଲି କହୁ? CP ବୋଲି, ହେଲା। ସେଲିଂ ପ୍ରାଇସ୍କୁ ଆମେ ସର୍ଟରେ କହିବା SP ବୋଲି, ହେଲା। ତାହେଲେ ଇଏ ହେଉଛି ଆମର କିଣା ମୂଲ୍ୟ ଆଉ ଇଏ ହେଉଛି ଆମର ବିକ୍ରି ମୂଲ୍ୟ। ତାହେଲେ ଇଏ ହେଉଛି ଆମର ଲସ୍ ବାହାର କରିବାର ସୂତ୍ର, ହେଲା। ତାହେଲେ ଶତକଡ଼ାରେ ଯଦି ଆମେ ବାହାର କରିବା, ତାହେଲେ ତାର ସୂତ୍ର କ୍ଷତି ଶତକଡ଼ା, କ୍ଷତି ଶତକଡ଼ା ସୂତ୍ର, କ୍ଷତି ଶତକଡ଼ା ସୂତ୍ର କ'ଣ? ଲସ୍ ବାଇ କଷ୍ଟ ପ୍ରାଇସ୍, ହେଲା, କଷ୍ଟ ପ୍ରାଇସ୍ ଇଣ୍ଟୁ 100। ତାହେଲେ ଏବେ ଆମେ ଗୋଟେ ଉଦାହରଣ ନେବା, ତାପରେ ଯାଇକିନା ଆମେ ପୁରାପୁରି ବୁଝିପାରିବା। ମନେକର ଆପଣ ଏକ ମୋବାଇଲ 10,000 ଟଙ୍କାରେ କିଣିଲେ, ହେଲା। ତାହେଲେ ଇଏ ଆମର 10,000ଟା କି ହେଲା? ଆମର ଏଇଟା କଷ୍ଟ ପ୍ରାଇସ୍, ଯାହାକୁ ଆମେ ସର୍ଟରେ CP ବୋଲି କହୁ, ହେଲା। ଏବଂ ତାକୁ 8,000 ଟଙ୍କାରେ ବିକ୍ରି କରାଗଲା, ବିକ୍ରି କରାଗଲା। ତାହେଲେ ଇଏ ଆମର କି ସେଲିଂ ପ୍ରାଇସ୍, ଯାହାକୁ ଆମେ ସର୍ଟରେ SP ବୋଲି କହୁ, ହେଲା। ତାହେଲେ ଆମର ଲସ୍ କେତେ ହେଲା ଆମେ କେମିତି ଜାଣିବା? ଆମର ତାର ଫର୍ମୁଲା କି, ଲସ୍ର ଫର୍ମୁଲା କି? ତାହେଲେ ଲସ୍ର ଫର୍ମୁଲା ହେଉଛି କଷ୍ଟ ପ୍ରାଇସ୍, ଯାହାକୁ ଆମେ ସର୍ଟରେ କହୁ CP, minus selling price, ଯାହାକୁ ଆମେ ସର୍ଟରେ SP ବୋଲି କହୁ। ତାହେଲେ ଆମେ ଫୋନ୍ଟି କେତେରେ କିଣିଥିଲେ? ଫୋନ୍ଟି କିଣିଥିଲେ 10,000। ତାହେଲେ ଏଠି ଲେଖିଦେବା 10,000 ମାଇନସ୍ ଆମେ ଫୋନ୍ଟା କେତେରେ ବିକିଲେ? ଫୋନ୍ଟା ଆମେ 8,000 ବିକିଲେ। ତାହେଲେ ଆମର ଲସ୍ କେତେ ହେଲା? 2,000 ଟଙ୍କା, 2,000 ଟଙ୍କା। ତାହେଲେ ୟାକୁ ଯଦି ଆମେ ଆମର କେତେ ପରସେଣ୍ଟେଜ ଲସ୍ ହେଇଛି ବାହାର କରିବା, ତାହେଲେ କେମିତି ବାହାର କରିବା? ଦେଖ, କ୍ଷତି ଶତକଡ଼ା, କ୍ଷତି ଶତକଡ଼ା ତାର ଫର୍ମୁଲା କିସ? ଆମେ ତାର ଫର୍ମୁଲା ଜାଣିଛୁ, ଲସ୍ ବାଇ ଆମର କି cost price, cost price into 100। ତାହେଲେ ଲସ୍ ଆମର କେତେ ହେଇଛି? ଲସ୍ ଆମର 2,000 ଟଙ୍କା ହେଇଛି। କଷ୍ଟ ପ୍ରାଇସ୍ ଆମର କେତେ ଥିଲା? ଆମେ କିଣିଥିଲେ କେତେରେ? 10,000 ଟଙ୍କାରେ। ତ ଏଠି ଲେଖିବା ଆମେ 10,000, ଗୁଣନ କରିଦେବା, ସୂତ୍ରରେ ଅଛି 100, ତ ଏଠି କରିଦେଲା 100। ତାହେଲେ ଏ ଦୁଇ ଶୂନ କଟିଗଲା, ଏ ଦୁଇ ଶୂନ କଟିଗଲା, ଏଠି ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନ କଟିଗଲା। ତାହେଲେ ଆମର ଲସ୍ କେତେ ପ୍ରତିଶତ ହେଲା? ଲସ୍ ଆମର 20% ହେଲା। ବୁଝିହେଲା? ଏମିତି ବୁଝିପାରିବ ଏମିତି। ତାହେଲେ ଆମେ ଶତକଡ଼ା ଲାଭ ଆଉ କ୍ଷତି ବା ପ୍ରଫିଟ୍ ଆଣ୍ଡ ଲସ୍ର ହିସାବ କରିପାରିବା ଆଉ ଏକ୍ଜାମରେ ଆସିଥିବା କ୍ୱେଶ୍ଚନର ସମାଧାନ ମଧ୍ୟ କରିପାରିବା।